କରୋନା ସମୟରେ ହଜାର ହଜାର ଶ୍ରମିକ କାମଧନ୍ଦା ନ ପାଇ ଘୋର ଦୁର୍ନୀତି ଭିତରେ ଗତି କରୁଛନ୍ତି। ଏହି ଶ୍ରମିକ ଶ୍ରେଣୀ ମଧ୍ୟରେ ଯାତ୍ରୀବାହୀ ବସ୍ରେ ଲୋକଙ୍କ ଜିନିଷପତ୍ର ମୁଣ୍ଡରେ ଓ ପିଠିରେ ଧରି ଜୀବନ ବଞ୍ଚାଉଥିବା ଖାଲାସି ଶ୍ରମିକମାନେ ବଞ୍ଚିବା କଠିନ ହୋଇଯାଇଛି। ଏହି ବର୍ଗର ଶ୍ରମିକଙ୍କ ଅସୁବିଧା ଜାଣିବା ପରେ ବ୍ରହ୍ମପୁରର ଜଣାଶୁଣା ଆଇନଜୀବୀ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡା ସହାୟତାର ହାତ ବଢ଼ାଇଛନ୍ତି। ଆଜି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ଆସ୍କା ରୋଡ ସ୍ଥିତ ତାଲୁକା ଓ ଫାଷ୍ଟ ଗେଟ୍ ଅଞ୍ଚଳର ଶ୍ରମିକ ଭାଇମାନଙ୍କୁ ଶ୍ରୀ ପଣ୍ଡା ନିଜସ୍ୱ ଉଦ୍ୟମରେ ପ୍ରାୟ 80 ଜଣ ଶ୍ରମିକଙ୍କୁ 25 କେଜିର ଗୋଟିଏ ଗୋଟିଏ ଚାଉଳ ବସ୍ତା ବଣ୍ଟନ କରିଥିଲେ। ଏହା ପୂର୍ବରୁ ଶ୍ରୀ ପଣ୍ଡା ବ୍ରାହ୍ମଣ, ପୂଜାରୀ, ମଞ୍ଚ କଳାକାର, ଘରୋଇ କାମବାଲି ମହିଳା, କୌଳିକ ବୃତ୍ତି କରୁଥିବା ଧୋବା, ଭଣ୍ଡାରୀ, ଅସହାୟ ବିଧବା, ସ୍ୱାମୀ ପରିତ୍ୟକ୍ତା ଗରିବ ମହିଳା, ନିଜ ସନ୍ତାନ ଦ୍ୱାରା ଅବହେଳିତ ବୃଦ୍ଧ ବୃଦ୍ଧାଙ୍କୁ ପ୍ରଭୃତିଙ୍କୁ ଗୋଟିଏ ଗୋଟିଏ ଚାଉଳ ବସ୍ତା ବଣ୍ଟନ କରିଛନ୍ତି। ବ୍ରହ୍ମପୁରରେ କରୋନା ସମୟରେ ଯିଏ ବି ଅସୁବିଧାରେ ଥିବ ତାଙ୍କୁ ସାହାଯ୍ୟ କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ରବି ଅଧିକାରୀ, ଉଦୟ ପାଣିଗ୍ରାହୀ, ସୁଧୀର ମହାରଣା, ରଞ୍ଜନ ନାୟକ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ସୁନୀତା ସାହୁ, ଶ୍ରୁତିମୟୀ ପଟ୍ଟନାୟକ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।